ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଟେନସନ୍। ଖୋଲାଖୋଲି ଇରାନକୁ ଚେତାବନୀ ଦେଲେ ଟ୍ରମ୍ପ। ଜାହାଜକୁ ଆକ୍ରମଣ କଲେ ଛାଡ଼ିବନି ଆମେରିକା। ଦରକାର ହେଲେ ଆମେରିକା କରିପାରେ ବଡ଼ ଆକ୍ରମଣ। ମଧ୍ୟ ପୂର୍ବରେ ପୁଣି ଥରେ ଦେଖାଦେଇଛି ଯୁଦ୍ଧର ଆଶଙ୍କା। ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଇରାନ କିମ୍ବା ଇରାନକୁ ସମର୍ଥନ କରୁଥିବା ଗୋଷ୍ଠୀମାନେ ଆକ୍ରମଣ ଜାରି ରଖନ୍ତି, ତେବେ ଆମେରିକା ବଡ଼ ଜବାବ ଦେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ଏଭଳି ବୟାନ ପରେ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିଛି। କିଛିଦିନ ପୂର୍ବେ ଲୋହିତ ସାଗରରେ ତୈଳବାହୀ ଜାହାଜ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଆମେରିକା ଇରାନ ସମର୍ଥିତ ଲକ୍ଷ୍ୟସ୍ଥଳୀ ଉପରେ ବାୟୁ ଆକ୍ରମଣ କରିଛି। ଏହାର ଜବାବରେ ଇରାନ ମଧ୍ୟ ଆମେରିକୀୟ ସ୍ୱାର୍ଥକୁ ଟାର୍ଗେଟ କରିବାର ଚେତାବନୀ ଦେଇଛି। ଇରାନର ଏଭଳି ମନ୍ତବ୍ୟ ପରେ ଆମେରିକା ନିଜର ସୁରକ୍ଷା ଓ ବିଶ୍ୱ ବାଣିଜ୍ୟିକ ଜାହାଜ ଚଳାଚଳର ସୁରକ୍ଷା ପାଇଁ ଆବଶ୍ୟକ ହେଲେ କଠୋର ସାମରିକ ପଦକ୍ଷେପ ନେବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ତୁ ତୁ ମେ ମେ ଚାଲିବାରୁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ମଧ୍ୟ ବୃଦ୍ଧି ପାଇଥିବା ଦେଖାଦେଇଛି। ସେପଟେ ବିଶ୍ୱର ଅନେକ ଦେଶ ମଧ୍ୟ ଉଭୟ ଦେଶକୁ ଶାନ୍ତି ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି। କୂଟନୈତିକ ଆଲୋଚନା ଦ୍ୱାରା ଏହାକୁ ସମାଧାନ କରାଗଲେ ବିଶ୍ୱ ଶାନ୍ତିରେ ରହିବ ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।